ମୋ ଘର ଲୋକଙ୍କର ଅବସ୍ଥା ଦେଖିବା ଅବସ୍ଥାରେ ନାହିଁ।
ରାସ୍ତାଘାଟରେ କଲେଜ ଛାତ୍ରୀଙ୍କୁ କମେଣ୍ଟ ମାରିଲେ ଆଉ ପରିବାର ଲୋକେ ପ୍ରତିବାଦ କରିବାରୁ ଖଣ୍ଡା ଧରି ଘର ଭିତରେ ପଶିଗଲେ ଆଉ ଗୋଟି ଗୋଟି କରି ଏମିତି ଖଣ୍ଡାରେ ହାଣିଲେ। ସମସ୍ତେ ଗୁରୁତର ହୋଇପଡ଼ିଛନ୍ତି।
ସେ ଦୁଇ ଚାରି ଜଣ ଧରି ପକେଇଲେ, ଧରି ପକେଇବା ଭିତରେ ମୁଣ୍ଡକୁ ଚଟୁଟା ପକେଇଦେଲା।
ହଁ ଆଜ୍ଞା, ମୁଣ୍ଡରୁ ରକ୍ତ ବହି ଯାଉଛି, କାହାକୁ ମାନିଲେନି। 15ରୁ 16 ଜଣ ଘର ଭିତରେ ପଶିଗଲେ, ଗୋଟି ଗୋଟି କରି ପରିବାରର ସମସ୍ତଙ୍କୁ ହାଣିଲେ। କାରଣ ଗୋଟିଏ, ଆମେ ତୁମ ଝିଅକୁ କମେଣ୍ଟ ମାରିଲେ ମଧ୍ୟ ତମେ ଆମକୁ କହିବାକୁ କିଏ? ଏତେ ଦାଦାଗିରି, ଏତେ ଅମଣିଷ ପଣିଆ ଦେଖି ଏବେ ସମସ୍ତେ ଛାନିଆ। ଘର ଭିତରେ ପଶି ଯାଇଥିଲେ ଆଉ ଏମିତି ଜଣକୁ ଜଣକୁ କରି ହାଣି ଚାଲିଥିଲେ।
ଗତ କିଛି ଦିନ ହବ ମୁଁ କଲେଜରେ ଆସିଲା ସମୟରେ ଆମ ଗାଁର କିଛି ପୁଅ ପିଲା ମୋତେ ସାଇଡ୍ ମାରିକି ଗଲେ। ମୁଁ ସେଇ କଥା କହିଥିଲି ସେମାନଙ୍କୁ କି ଏମିତି ଗାଡ଼ି କଣ ପାଇଁ ଚଲାଉଛ? ତାକୁ କହିଲା ଦ୍ୱାରା ସେ ମୋତେ ଅଭାଷା ଭାଷାରେ ଗାଳି ଗୁଲଜ କରିକି ମୋ ବାପା ମାଆଙ୍କୁ ଆସିକି ଗାଳି ଗୁଲଜ କରିଥିଲେ। ମୋ ଘର ସାମ୍ନାରେ ମଧ୍ୟ ଅଭାଷା ଭାଷା କରି କହିଥିଲେ। ମୋ ଭାଇ ତାର ପ୍ରତିରୋଧ କରିବା ଦ୍ୱାରା ଆଜି ମୋ ପରିବାରର ଏତେ ଜଣଙ୍କୁ ବାଡ଼ିକି କ୍ଷତ କରିସାରିଛନ୍ତି। 5-6 ଜଣ ମାରିଛନ୍ତି। ମୋର ତିନିଟି ବାପାଙ୍କର ମୁଣ୍ଡ ଫୁଣ୍ଡ ଫଟେଇକି ମୋ ବାପାଙ୍କୁ ଏମିତି ଅବସ୍ଥା କରିଛନ୍ତି।
ହଁ ଆଜ୍ଞା, ନିମାପଡ଼ାରେ ଦେଖିବାକୁ ମିଳିଛି ଏଭଳି ଘଟଣା। ନିମାପଡ଼ା ଡିହବାରୀ ଗ୍ରାମରେ ଛାତ୍ରୀଙ୍କୁ କମେଣ୍ଟ ଅଶ୍ଳୀଳ ଇଙ୍ଗିତକୁ ନେଇ ବିବାଦ ଉପୁଜିବା ପରେ 15 ଜଣ ବ୍ୟକ୍ତି ଛାତ୍ରୀଙ୍କ ଘରେ ପଶିଗଲେ ଆଉ ସଂଘବଦ୍ଧ ଭାବେ ଆକ୍ରମଣ କରି ଛାତ୍ରୀଙ୍କ ପରିବାରରୁ 5 ଜଣଙ୍କୁ ଖଣ୍ଡାରେ ହାଣି ଗୁରୁତର କରିଦେଲେ। ଏବେ ସମସ୍ତେ ମେଡିକାଲରେ ଗୁରୁତର ହୋଇ ଚିକିତ୍ସିତ ହେଉଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି।
ଅସଂଯତ ଭାଷା କହିକିରି, ତାପରେ ମାଇକି ଡାକି ଆସିକି ଆମେ ଦୁନିଆ ପ୍ରକାର କଥା କହିକି ଆମକୁ ଗାଁଟା ସାରା ଲୋକ ଆସି ବାଡ଼େଇକି ତାଙ୍କ ତିନି ପରିବାର।
ହଁ ଆଜ୍ଞା, ତେବେ ସୂଚନାରୁ ଜଣାପଡ଼ିଛି, ନିମାପଡ଼ା ଥାନା ଡିହବାରୀ ଗ୍ରାମର ମାମାଲି ବେହେରା ନିମାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ +2ରେ ପାଠ ପଢ଼ୁଛନ୍ତି। ଆଉ ଛାତ୍ରୀ ଜଣକ ଘରକୁ ଯିବା ଆସିବା କରିବା ସମୟରେ ଡିହବାରୀ ଗ୍ରାମର ବବୁଲ ଭୋଇ, କାଳନ୍ଦୀ ଭୋଇ, ଚିନୁ ଭୋଇ, ବିସ୍ମୟ ଭୋଇ ରାସ୍ତାରେ ଛାତ୍ରୀଙ୍କୁ ଅଶ୍ଳୀଳ ଇଙ୍ଗିତ କରିବା ସହ ବାଇକ୍ ସାଇଡ୍ ମାରୁଥିଲେ। ଆଉ ଆଜି ଯେତେବେଳେ ଛାତ୍ରୀଙ୍କ ଘର ଆଗରେ ବାଇକ୍ ସାଇଡ୍ ମାରି ଚାଲିଯିବାକୁ ଚାହୁଁଥିଲେ, ଛାତ୍ରୀଙ୍କ ପରିବାର ଲୋକେ ପ୍ରତିବାଦ କରିଥିଲେ। ଆଉ ବବୁଲ, କନ୍ଦାଳି, ଚିନୁ, ବିସ୍ମୟ ସମେତ 15 ଜଣ ବ୍ୟକ୍ତି ହାତରେ ମାରଣାସ୍ତ୍ର ଖଣ୍ଡା କାତି ଧରି ଛାତ୍ରୀଙ୍କ ଘର ଭିତରେ ପଶିଗଲେ ଆଉ ଜଣକୁ ଜଣକୁ କରି ଏମିତି ହାଣିଲେ। ସବୁଆଡ଼େ ଯେମିତି ରକ୍ତର ଧାର ବହିଗଲା।
ସେଠୁ ଆମେ ସେଠୁ ହେ ହେ କହିକି ଗୋଡ଼େଇ ଗଲା ସବୁ ତାଙ୍କ ଘରେ ତାଙ୍କ ମାଇକି ତାଙ୍କ 10-15 ଜଣ ଡାକିକି ଆସିଥିଲେ। ସେଠୁ ଆମକୁ ଦୁମକିନା ଆକ୍ରମଣ କଲେ। ଖଣ୍ଡା ଫଣ୍ଡା ଖଣ୍ଡା ଦେହରେ ମୋ ମୁଣ୍ଡ ଭାଙ୍ଗି।
ମାମାଲି ତାଙ୍କ ବଡ଼ ଭଉଣୀ ଆଉ ସୋନାଲି ତାଙ୍କ ମା, ବାପା, ବଡ଼ ବାପା ସମସ୍ତଙ୍କୁ ଖଣ୍ଡାରେ ଆକ୍ରମଣ କରିଛନ୍ତି। ଦୁଇ ଯୁବତୀ, ଦୁଇ ମହିଳା ସମେତ ଗୁରୁତର ଆହତ ହୋଇ ସମସ୍ତେ ଏବେ ମେଡିକାଲରେ ପଡ଼ିଛନ୍ତି। ତେବେ ଏପଟେ ପୋଲିସ ପହଞ୍ଚି ଘଟଣାର ଅନୁସନ୍ଧାନ ଜାରି ରଖିଥିବା ଜଣାପଡ଼ିଛି।
ମୋ ଘର ଲୋକ ଏମିତି ଅବସ୍ଥାରେ ଆସିକି ମେଡିକାଲରେ ପଡିଛନ୍ତି, ତ ୟାକୁ କିଏ ବୁଝିବ?
ଅଭିଯୋଗ କରିଛ?
ମୁଁ ଅଭିଯୋଗ କରୁଛି, ମତେ ପୁରା ନ୍ୟାୟ ଦିଆଯାଉ। ମୋ ଘର ଲୋକ କେମିତି ବାଡ଼େଇକି ଫୋପାଡ଼ିଛନ୍ତି, ମୋ ଘର ଲୋକଙ୍କର ଅବସ୍ଥା ଦେଖିବା ଅବସ୍ଥାରେ ନାହିଁ।
ପୁରୀ ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।